ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓಂ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପବିତ୍ର ଅଧିମାସ, ମଳମାସ, ପୁରୁଷୋତ୍ତମ ମାସ। ପବିତ୍ର ମାସର ବର୍ତ୍ତମାନ ମଳପଞ୍ଚକ ଚାଲିଅଛନ୍ତି। ମଳପଞ୍ଚକର ଏ ପବିତ୍ର ଆଜିର ପ୍ରଥମ ଦିନ ଯାଇଛନ୍ତି କାଲି, ଆଜି ଚତୁର୍ଥ ଦିବସ ମଳପଞ୍ଚକର। କାର୍ତ୍ତିକ ମାସରେ ଯେପରି ଆମେ ପଞ୍ଚକ ବ୍ରତ ପାଳନ କରାଯାଏ, ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସରେ ବ୍ରତାର୍ଥୀମାନେ ମଧ୍ୟ ଏତତ୍ ପ୍ରକାର ତତ୍ପ୍ରକାର ବିଧିରେ ଏହି ମଳପଞ୍ଚକକୁ ଆଚରଣ କରିଥାନ୍ତି। ଭଗବାନ ମଳ ପୁରୁଷୋତ୍ତମ ମଳ ପୁରୁଷୋତ୍ତମ ନାରାୟଣ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରିବା ଦ୍ୱାରା ଏ ସମସ୍ତ ପୁଣ୍ୟଫଳ ମନୁଷ୍ୟକୁ ଅର୍ଜନ କରିବାକୁ ସୌଭାଗ୍ୟ ପ୍ରାପ୍ତ ହୁଏ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦିରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯଦକୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ ପରମାନନ୍ଦ ମାଧବ। ସପ୍ତବିଂଶାଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଶୁଣ ଗୋ ଲକ୍ଷ୍ମୀ ବ୍ରତ କଥା, ଯେଣେ ନ ଲାଗେ ଭବ ବ୍ୟାଥା। ପୂର୍ବରେ ବୀର ବାହୁ ନୃପ, ପ୍ରଜାରଞ୍ଜନ ସୁରଭୂପ। ତାହାଙ୍କ ଭାର୍ଯ୍ୟା ଯଶୋମତୀ, ଧନାଭିମାନବତୀ ସେ। ପ୍ରିୟାତ୍ମନ, ପରମ ସୌଭାଗ୍ୟର ସହିତ ନୈମିଷାରଣ୍ୟରେ ଶୌନକାଦି ଋଷିମୁନିଗଣମାନଙ୍କୁ ଏକତ୍ରିତ ହୋଇ ସ୍ୱୟଂ ସୁତ, ସକଳ ଶାସ୍ତ୍ର ବିଶାରଦ ସୁତ, ରୋମହର୍ଷଣଙ୍କର ପୁତ୍ର ସୁତ, ସକଳ ଶାସ୍ତ୍ର ବିଶାରଦ ପଣ୍ଡିତ, ସେ ମଧ୍ୟଗତ କରି ଶୌନକାଦି ଋଷିଗଣମାନେ ତାଙ୍କୁ ପଚାରୁଛନ୍ତି, ହେ ସୁତ, ହେ ସକଳ ତତ୍ତ୍ୱଦର୍ଶୀ, ହେ ସର୍ବଶାସ୍ତ୍ର ବିଶାରଦ, ଆପଣ ଏହି ପବିତ୍ର ଅଧିମାସର ପବିତ୍ର ମାହାତ୍ମ୍ୟକୁ ସମଗ୍ର ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ ଉଦ୍ଦେଶ୍ୟ, ପ୍ରତ୍ୟେକ ଜଗତରେ ଯାହା ବି ସୃଷ୍ଟି ହେଇଛି ଏହା ଜନତା ଜନାର୍ଦ୍ଦନଙ୍କର କଲ୍ୟାଣର ଉଦ୍ଦେଶ୍ୟରେ ହିଁ ଭଗବାନ ଏହାକୁ ବିବିଧ ମାଧ୍ୟମରେ ସୃଷ୍ଟି କରିଛନ୍ତି। ତେଣୁ ହେ ସୁତ, ଆପଣ ଦୟାବଶତଃ ହେଇ ଯେଉଁ ପବିତ୍ର ମାହାତ୍ମ୍ୟକୁ ଆପଣ ଆମକୁ କହୁଛନ୍ତି, ତାହା ଶ୍ରବଣ କରି ଆମ ମନ ଭିତରେ ଅହେତୁକ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭାବ, ଭକ୍ତି ଜାଗ୍ରତ ହେଉଛି ଏହି ପବିତ୍ର ଅଧିମାସ ପୁରୁଷୋତ୍ତମ ମାସ ଶ୍ରବଣ। ସେଇ ପ୍ରସଙ୍ଗକୁ ଆଧାର କରି ସୁତ ଯାହା ଲକ୍ଷ୍ମୀ ନାରାୟଣଙ୍କ ଭିତରେ କଥୋପକଥନ ପ୍ରଶ୍ନ, ମାଙ୍କ ମନ ଭିତରେ କେତେବେଳେ ଯେଉଁ ପ୍ରଶ୍ନ ଆସିଛି, ତା ଆମମାନଙ୍କ ପାଇଁ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସେ ପଚାରୁଛନ୍ତି। ସପ୍ତବିଂଶ ଅଧ୍ୟାୟରେ ଭଗବାନ କହୁଛନ୍ତି, ହେ ଲକ୍ଷ୍ମୀ, ହେ ପଦ୍ମାଳୟେ, ହେ କମଳିନୀ, ଏହି ପବିତ୍ର ବ୍ରତର କଥା ଶ୍ରବଣ କରନ୍ତୁ। ପୂର୍ବରେ ବୀରବାହୁ ନାମକ ଜଣେ ରାଜା ଥିଲେ, ପ୍ରଚଣ୍ଡ ଶକ୍ତିଶାଳୀ ଥିଲେ, ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରୁଥିଲେ ଏବଂ ଲାଳନ ପାଳନ ମଧ୍ୟ କରୁଥିଲେ। ତାହାଙ୍କର ଭାର୍ଯ୍ୟା ଯଶୋମତୀ, ସେ ରାଜାଙ୍କର ଧର୍ମପତ୍ନୀ ମହାରାଣୀ। ତେଣୁ ସେ ଧନ ଧାନ୍ୟ ସମ୍ପତ୍ତି ବାଡ଼ି ହୀରା ନୀଳା ମୋତି ମାଣିକ ଏ ବୈଦୁର୍ଯ୍ୟ ମଧ୍ୟରେ, ଏ ପ୍ରଭୁତ୍ୱ ମଧ୍ୟରେ ସେ ବଡ଼ ଅଭିମାନୀ ଥିଲେ। ମଣ୍ଡନ ନାମେ ମନ୍ତ୍ରୀ, ତାହାଙ୍କ ଭାର୍ଯ୍ୟା ଗୁଣବତୀ। ମଣ୍ଡନ ଭୁଜ ବଳେ ଥାଇ, ମହି ସୁଖରେ ସେ ପାଳଇ। ରାଜାଙ୍କର ମନ୍ତ୍ରୀ, ବୀରବାହୁ ରାଜାଙ୍କର ମନ୍ତ୍ରୀ ହେଉଛନ୍ତି ମଣ୍ଡନ।
ମଣ୍ଡନ ଦେବ ମହାମନ୍ତ୍ରୀ, ତାଙ୍କର ଧର୍ମପତ୍ନୀ ହେଉଛନ୍ତି, ନାଙ୍କର ନାମ ହେଉଛି ଗୁଣବତୀ। ସେ ମଣ୍ଡନ ଯେ ମହାମନ୍ତ୍ରୀ, ସେ ରାଜଗୁରୁ ଏବଂ ସେ ମହାମନ୍ତ୍ରୀ। ସେ ରାଜ ସମସ୍ତ ପ୍ରଜାମାନଙ୍କୁ, କ୍ଷିତିମଣ୍ଡଳର ସମସ୍ତ ପ୍ରଜାମାନଙ୍କୁ ସେ ତାଙ୍କର ସୁଖ ଦୁଃଖ ଭଲ ମନ୍ଦ ସମସ୍ତ ନିଜର ଶକ୍ତି ସାମର୍ଥ୍ୟ ବଳରେ ହିଁ ସମସ୍ତଙ୍କୁ ସେ ଲାଳନ ପାଳନ କରି ରଜାଙ୍କର ଯଶକୁ ସେ କୀର୍ତ୍ତିମଣ୍ଡନ କରୁଥିଲେ ଏବଂ ତାଙ୍କର ବୁଦ୍ଧି ଦ୍ୱାରା ହିଁ ସମଗ୍ର ଖଣ୍ଡବର୍ତ୍ତୀ ଚକ୍ରବର୍ତ୍ତୀ ରାଜା ସ୍ୱୟଂ ବୀରବାହୁ ରାଜତ୍ୱ ମହା ଆନନ୍ଦର ସହିତ ରାଜତ୍ୱ କରୁଥାନ୍ତି। ରାଣୀ ଗର୍ଭରେ ପୁରୀ ଥାଇ ଦାନ ବ୍ରତାଦି ନ ଜାଣଇ, ଏପରି କେତେ କାଳ ଗତ, ଦୁଇଟି ପୁତ୍ର ହେଲେ ଜାତ। ସେତେବେଳେ ଯେତେବେଳେ ଯାଇ ରାଣୀ ଯଶୋମତୀ ଗର୍ଭବତୀ ଥାନ୍ତି ଏବଂ ଏପରି କେତେ କାଳ ଗଲା, ସମସ୍ତ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ମହାଅଭିମାନୀ ହୋଇ ଯଶୋମତୀ ସେ ତାଙ୍କର ରାଣୀ ନହର ଭିତରେ ବିରାଜମାନ କରିଥାନ୍ତି। ସେ ଦୁଇ କେତେ ଦିନ ପରେ ସେ ଗର୍ଭବତୀ ହେଲେ, ଦୁଇଟି ସନ୍ତାନ ତାଙ୍କର ପୁତ୍ର ସନ୍ତାନ ଉତ୍ପତ୍ତି ହେଲେ। ସୁବାହୁ ଶତବାହୁ ଖ୍ୟାତ, ସମୟ ଅଧିମାସ ପ୍ରାପ୍ତ, ଯଶୋମତୀ ତ ସେବା ପାହି ବନେ ମଣ୍ଡନ ଭାର୍ଯ୍ୟା ଯାଇ। କେବଳ ରାଣୀ ଭୋଗ ଦେଖି ବହିଲେ ଗୁଣବତୀ ସଖୀ। ଯେତେବେଳେ ମନ୍ତ୍ରୀଙ୍କର ସ୍ତ୍ରୀ ଧର୍ମପତ୍ନୀ ଗୁଣବତୀ ସେ ରାଜାଙ୍କର ରାଣୀଙ୍କର ମହଲକୁ ଯାଇ ଯଶୋମତୀଙ୍କର ସହିତ ସାକ୍ଷାତ କରିବାକୁ ଯାଇଛନ୍ତି, ଦେଖିଲେ ଯଶୋମତୀ ଗର୍ଭବତୀ ଅଛନ୍ତି, ଦୁଇଟି ସନ୍ତାନ ମଧ୍ୟ ତାଙ୍କର ଜାତ ହୋଇଛନ୍ତି, ସୁବାହୁ ଏବଂ ଶତବାହୁ ନାମକ ଦୁଇଟି ପୁତ୍ର। ଏବଂ ଧର କାହାକୁ ଦାନ ଦକ୍ଷିଣା ଦବା ନବା ଭାବ ପ୍ରେମ ଶ୍ରଦ୍ଧା ତାଙ୍କ ମନ ଭିତରେ କିଛି ନାହିଁ, ମୁହଁରେ ଟିକେ ହସ ମଧ୍ୟ ସେ ରାଣୀଙ୍କର ନାହିଁ, ଆଦରରେ ପଦେ କଥା ମଧ୍ୟ ନାହିଁ। କାହିଁକି ନା ଧନ ଧାନ୍ୟ ସୁନା ରୂପା ହୀରା ନୀଳା ପ୍ରତିପତ୍ତିରେ ଏପରି ଅଭିମାନ ହେଇଛି ଯେ ତାଙ୍କୁ ଏ ମନୁଷ୍ୟ ଗୁଡ଼ାକ, ସାଧାରଣ ମନୁଷ୍ୟ ଗୁଡ଼ାକ ପୋକ ମାଛି ବି ଦେଖାଯାଉଛନ୍ତି। ଏମିତି ଲୋକ ସବୁ ନଥାନ୍ତି କି? ଟିକେ ଧନ ଧାନ୍ୟ ଯାହାର ଥିବ ସେ ଲୋକ ସବୁ ତାକୁ ଲୋକ ଗନ୍ଧାଏ। ତେଣୁ ସେ ଲୋକମାନେ ସେ ମଣ୍ଡନ ମହାମନ୍ତ୍ରୀ ମଣ୍ଡନ ଦେବଙ୍କର ଧର୍ମପତ୍ନୀ ଗୁଣବତୀ ଯେତେବେଳେ ଦେଖିଲେ, କହିଲେ ଆରେ ଏଇ ଘର ଭିତରେ ସବୁ ଅଛି, ନାଇଁ ଦାନ ଦକ୍ଷିଣା ପୁଣ୍ୟ ଅର୍ଜନ ନାମ କୀର୍ତ୍ତନ କିଛି ନାହିଁ ଏଠି। କେବଳ ରାଣୀ ଭୋଗ ଦେଖି କହିଲେ ଗୁଣବତୀ ସଖୀ, ସଖୀ ସଜ୍ଜନ ସମ୍ପତ୍ତି ପରୋପକାରେ ଲାଗେ ନୀତି। ଯଦି ସମ୍ପତ୍ତି ଥାଇ ପରର ଉପକାରରେ ଲାଗିପାରିଲା ନାହିଁ, ମୋ ପାଖରେ ଚାଉଳ ଅଛି ପରିପୂର୍ଣ୍ଣ ହେଇକରି 50 ବସ୍ତା ଚାଉଳ ଥୁଆ ହେଇଛି, ମୁଁ ଯଦି ସେ ଚାଉଳ 50 ବସ୍ତା ଚାଉଳ ଖାଇପାରିବିନି, ବିକ୍ରି କରିଦେବି ବା କ'ଣ କରିବି? କାହାକୁ ମୁଠା ଚାଉଳ ପ୍ରେମରେ ଦେବା, କାହାକୁ ଲୁଗା ଖଣ୍ଡେ ଅଛି ତାକୁ ପ୍ରେମରେ ଦେବା, ନାଇଁ ପିନ୍ଧେ ବାବା ଲୁଗା ଖଣ୍ଡେ ପିନ୍ଧେ, ଗାମୁଛା ଖଣ୍ଡେ ପକା, ଭାତ ଡାଲି ଯୋଡ଼େ କରିକିରି ଖା, ଧ 10 ଟଙ୍କା 25 ଟଙ୍କା ଧ, ଏମିତି ଦବା ନବା ପ୍ରେମ ଆଦବା ଭାବର ଆଦାନ ପ୍ରଦାନ ମଧ୍ୟ ନାହିଁ। ସେ ଭାବ ତ ନାହିଁ। ଆଉ ସେ ଭାବକୁ ନିକଟ ଅଭାବକୁ ଦୂର। ଯଦି ଭାବ ନଥିବ ଏଗୁଡ଼ାକ ସବୁ ଅସାର ଅଟେ। ଆଉ ଯଦି ଭାବ ନାହିଁ, ଏ ସମସ୍ତ ଯାହା ଦେଖୁଛନ୍ତି ଆପଣ ଏଗୁଡ଼ା ସବୁ ଅସାର ଅଟେ ଆଜ୍ଞା। ଏଗୁଡ଼ା ନିରାଟ ସତ୍ୟ କଥା। ନିରାଟ ସତ୍ୟକୁ ବାସ୍ତବତାକୁ ଆପଣ ଏଡ଼େଇ ଦେଇଯିବେନି। ଯଦି ବାସ୍ତବତାକୁ ଆମେ ଏଡ଼େଇ ଦେଇଯିବା ହାରି, ଆପଣ ଜାଣିଥାନ୍ତୁ ଆମେ ଦୁଃଖ ଘରେ ବାସ କରିବା, ଆମେ ଦୁଃଖର ଘର ମନ୍ଦିର କରି ଦୁଃଖ ମନ୍ଦିରରେ ବାସ କରିବା ଯଦି ବାସ୍ତବତାକୁ ଛାଡ଼ିଯିବା। ତେଣୁ ଏପରି ଭାବନା ମଧ୍ୟ ହେବାକୁ ହେଲେ ପ୍ରଭୁଙ୍କର କୃପା ଦରକାର। ଏ ଅଧିମାସ ବ୍ରତ ଦେଖ ମନରେ ସଂଶୟ ନ ରଖ। ଯାଇକିରି ଘରେ ଯାଇ ପହଞ୍ଚିଲେ ଗୁଣବତୀ ମଣ୍ଡନ ଦେବଙ୍କର ମହାମନ୍ତ୍ରୀଙ୍କର ଧର୍ମପତ୍ନୀ କହିଲେ, ହୟ ଯାଇଥିଲି ରଜାଙ୍କ ଘରକୁ ଯେ ରାଣୀଙ୍କ ସାଙ୍ଗରେ ଦେଖାଗଲା ବା ଯଶୋବତୀଙ୍କର ସହିତ ଦେଖାଗଲା, ହାୟ ତାଙ୍କର କ'ଣ ହେଇଛି, ତାଙ୍କ ମୁହଁରେ ଟିକେ କଥା ନାହିଁ, ଟିକେ ହସ ନାହିଁ, ଟିକେ ପ୍ରେମ ନାହିଁ, ପାନ ଖଣ୍ଡେ ଖା, ଚା ଟିକେ ପିଇ, କିଛି ନାହିଁ, ଏମିତି ହେଇକିରି ବହିছে ମୁହଁରେ ସତେ କି କ'ଣ କିଏ କ'ଣ ଟେକିକିରି ନେଇଯିବ ସଂସାରରୁ। ଆରେ ଅଧିମାସ ଚାଲିଛି, ପୁରୁଷୋତ୍ତମ ମାସ ଚାଲିଛି, କାହାକୁ ପଣା ଗିଲାସଟିଏ ଦେବା, କାହାକୁ ଗିଲାସଟିଏ କିଛି ନହେଲେ ଗୋଟେ ପାନ ଖଣ୍ଡେ କାହାକୁ ଖାଇବାକୁ ଦେବା, ପ୍ରେମର ସହିତ। ମଳ ମାସରେ କହିଛି ନା ପାନ ଖଣ୍ଡିଏ, ପାନର ମହତ୍ଵ ମଧ୍ୟ ରହିଛି। ତମର ମୁଖ ବାସନା ନିମନ୍ତେ ତାମ୍ବୁଳଟିଏ ମୁଁ ଦଉଛି ବୋଲି ପ୍ରେମରେ କାହାକୁ ଦେବା। ଏ ଅଧିମାସ ବ୍ରତ ଦେଖ ମନରେ ସଂଶୟ ନ ରଖ। ଯେତେବେଳେ ଯଶୋମତୀକି ମଧ୍ୟ କହିଲେ ମା ଏ ମଳ ଅଧିମାସ ଚାଲିଛି, ମଳ ମାସ ଚାଲିଛି, ଟିକେ ଦାନ ପୁଣ୍ୟ କର ନା ହବ କହିକିରି ଆଉ କିଛି ଆଉ ଉତ୍ତର ଦେଲେନି।
ରଜାଙ୍କ ଆଗରେ ରାଣୀ ମହାମନ୍ତ୍ରୀଙ୍କର ଧର୍ମପତ୍ନୀ ଗୁଣବତୀ ଆସି ମହାମନ୍ତ୍ରୀ ସ୍ୱାମୀଙ୍କୁ କହିଲେ, ହୟ, ଏମିତି କହିଲେ ଯେ କାହିଁ ତାଙ୍କର କୋଉଥିରେ କାହିଁ ଆଗ୍ରହ ପରିପ୍ରକାଶ ହେଲାନି। ଯଶୋମତୀ ଉବାଚ, ଯଶୋମତୀ କ'ଣ କହୁଛନ୍ତି? ଶୁଣ ଏମନ୍ତ ସଖୀ ଗିର, କହୁଛନ୍ତି ହେଲା ଗୁଣବତୀ, କ'ଣ ମୁଁ ଦାନ ପୁଣ୍ୟ କରିବି? ଆଁ, ଶୁଣୁ ଶୁଣୁ ମା, ମୁଁ କ'ଣ କହୁଛି ଶୁଣୁ। ଯଶୋମତୀ ଉବାଚ, ଶୁଣ ଏମନ୍ତ ସଖୀ ଗିର, କହନ୍ତି ଅବଜ୍ଞା ଉତ୍ତର। ଆମେ ରାମ ରାଜ୍ୟରେ ପ୍ରଜାଗଣ ତୀର୍ଥବ୍ରତାଦି ପ୍ରତିଦିନ କରି ଯେ ପୁଣ୍ୟ ଅର୍ଜିଥାନ୍ତି, ତା ଦଶ ଆମ୍ଭ ରଜା ପାନ୍ତି। କହିଲା, ଯା ଜାଣିନୁ କିଲୋ, ଆମ ରଜା, ଆମ ରାଜ୍ୟର ପ୍ରଜାମାନେ ସବୁବେଳେ ବ୍ରତ, ଉପବାସ, ପୁରାଣ ସାହିତ୍ୟ ଏବଂ ଦାନ ଦକ୍ଷିଣା ସବୁ କରିଥାନ୍ତି। ମନୁସଂହିତା ପଢ଼ିନ? ଶାସ୍ତ୍ର ଅଧ୍ୟୟନ କରୁନୁ କିଲୋ? ଆଲୋ ରଜା, ଆମେ ଯାହା କର୍ମ କରିବା ରଜା ତାର ଭାଗ ପାଇବ। ଆମେ ଯେଉଁ ଧର୍ମ କର୍ମ କରିବା, ମୁଁ ଯାହା ବି ଧର୍ମ କରିବା, ଆପଣ ଯାହା ବି ଧର୍ମ କର୍ମ କରିବେ, ତାର ପୁଣ୍ୟ ଫଳ ରଜା ପାଖକୁ କିଛି ଅଂଶ ଯାଇଥାଏ। ତେଣୁ କହିଲେ, ଆଲେ ମୋ ପ୍ରଜାଗଣ ତ ସବୁ ଦାନ ପୁଣ୍ୟ ତୀର୍ଥ ମାସ ସବୁ କରୁଛନ୍ତି, ଆଉ ମୁଁ କ'ଣ ଅଧିକା କରିବି? ସେମାନେ କରୁଛନ୍ତି, ମୁଁ ପାଉଛି। ତେଣୁ ମୋର କିଛି ବ୍ରତ, ଉପବାସ, ଦାନ ଦକ୍ଷିଣା କିଛି ଦେବା ଦରକାର ନାହିଁ। ଭଲ ଉପାୟଟିଏ ମହାରାଣୀ ଯଶୋମତୀ ଧାରଣ କରିଛନ୍ତି। ସେ ପୁଣ୍ୟ ବଢ଼ୁ ଆମ୍ଭେ ବଡ଼, ଆଉ କିମ୍ପାଇ ବ୍ରତା ଲୋଡ଼। କହିଲେ, ସେଇ ପୁଣ୍ୟ ବଳରୁ ତ ଆମେ ବଡ଼ ଲୋକ, ଆମେ ରାଜାଧିରାଜ ହେଇକରି ଚକ୍ରବର୍ତ୍ତୀ ଶାସନ କରୁଛନ୍ତି। ମୋର ପତିଦେବ ଆମ ରାଣୀ ହଂସପୁରରେ ମୁଁ ବିରାଜମାନ କରିଛି, ଆଉ ମୋର କ'ଣ ଦରକାର? ତେଣୁ ତାଙ୍କର ପ୍ରଜାମାନଙ୍କର ପୁଣ୍ୟ ଫଳରୁ ମୁଁ ପୁଣ୍ୟ ଫଳ ପ୍ରାପ୍ତ ହୋଇ ମୋର ସବୁ ପରିପୂର୍ଣ୍ଣ ହେଇକରି ଅଛି। ମୁଁ ମହା ନିଷ୍କଣ୍ଟକ ହେଇକରି ଅଛି, ମହା ଆନନ୍ଦରେ ଜୀବନଯାପନ କରୁଛି। ଶରୀର ଶୋଷଣର ଛଡ଼ା ଯେ କର୍ମ ଆମ୍ଭ ପର ଲୋଡ଼ା। କହିଲେ, ହ୍ୟାଲୋ, ଉପାସ କରିବ କିଏ? ତଟି ଶୁଖି ଯାଉଥିବ, ମୁହଁ ଶୁଖି ଯାଉଥିବ, ଖାଉନଥିବ, ସବୁ ଥୁଆ ହେଇଥିବ। ମୁଁ ବାବା ଉପାସ ବବାସ କିଛି କରିପାରିବି ନାହିଁ। ଯାହା ଯେତେବେଳେ ପାଇବି ମୁଁ ଖାଇଦେବି, ଆନନ୍ଦ ରହିବି। ମୋ ପାଇଁ ପ୍ରଜାଗଣ ମାନେ ସବୁ କରୁଛନ୍ତି, ମୋ ପୁଅ ଝିଅ ମାନେ ସବୁ କରୁଛନ୍ତି, ଆଉ ମୁଁ କ'ଣ କରିବି? ଏପରି ବଚନ ନିରାଶ ଶୁଣି ଚଳିଲା ନିଜ ବାସ। କେତେ ଯେ ଦିନ ଗଲା ପରେ ରାଜାର ପୁତ୍ର ଦୁଇ ମଲେ। ଆହା, ସମୟ ବଡ଼ ବଳବାନ ଅଟେ। କାଳಂ କଳୟତାମହಂ। ଭଗବାନଙ୍କର କୃପା କେତେବେଳେ ଯେ କାହା ଉପରେ ପଡ଼ିଥିବ ତାହା ଆମେ ଜାଣିପାରିବା ନାହିଁ। ତେଣୁ ସମୟ ଏପରି ଭାବରେ ରଜାଙ୍କ ଠାରୁ, ରାଣୀଙ୍କ ଠାରୁ ଏମନ୍ତ ପ୍ରକାରର ଘଟଣା ଆସିକିରି ସମସ୍ତ କଥା କହିଲେ। କାହାକୁ ନା ନିଜର ଗୁଣବତୀ, ନିଜର ମନ୍ତ୍ରୀ, ନିଜର ସ୍ୱାମୀ ମହାମନ୍ତ୍ରୀ ରାଜଗୁରୁ ସ୍ୱୟଂକୁ କହିଲେ। କହିଲେ, ଆଜ୍ଞା ଦେଖନ୍ତୁ ସମସ୍ତ ପ୍ରକାର ଘଟଣା। ଏବଂ ରାଣୀଙ୍କି କହିଲେ ଯେ ମା ରାଣୀ କହୁଛନ୍ତି ଯେ ମଣ୍ଡନ ଦେବ ତାଙ୍କ ସ୍ୱାମୀ କହୁଛନ୍ତି, କହିଲେ ଶୁଣ ଆଲ, ଯେତେ ଯାହା କର୍ମ ମୁଁ କଲି ଏ କର୍ମର ଫଳ ସବୁ ମୁଁ ପାଉଛି। ତେଣୁ ମୁଁ ଶରୀରକୁ କଷ୍ଟ ଦେଇ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଉଜାଗର, ରାଜାଗର ମୁଁ ଏସବୁ କର୍ମ କିଛି କରିପାରିବି ନାହିଁ। ତେଣୁ ମୁଁ ମହା ଆନନ୍ଦରେ ଅଛି। ତେଣୁ ମୋ ଏମନ୍ତ ପ୍ରକାର କଥା ଶ୍ରବଣ କରି, ସେତେବେଳେ ଅଧିମାସ ଚାଲିଛି, ପୁରୁଷୋତ୍ତମ ମାସ ଚାଲିଛି। ରାଣୀ ଗୁଣବତୀ କହୁଛନ୍ତି, ମହାରାଣୀଙ୍କର ପତ୍ନୀ କହିଲେ, ହେଲେ ମା, ଆଉ ଆଜି ତ ପଞ୍ଚକ ଏନେ ବର୍ତ୍ତମାନ ମଳପଞ୍ଚକ ଚାଲିଛି, ଆଜି ଚତୁର୍ଥ ଦିବସ, ଆଉ ତମେ ମଳ କିଛି ନହେଲେ ଆଜି ଗୋଟିଏ ଦିନରେ ଦୀପଦାନଟିଏ, ଦୀପଟିଏ ଲଗା, ଭଗବାନ ପୁରୁଷୋତ୍ତମଙ୍କର ସ୍ମରଣ କରି ଦୀପଟିଏ ଲଗା, କିଛି ନହେଲେ ଗିଲାସେ ପାଣିରେ ଟିକେ ଲେମ୍ବୁ ଚୁପୁଡ଼ି ଦେଇକିରି ଚିନି ପାଣି ଟିକେ କରି ଜଣେ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅ, ପିଇବାକୁ ଦିଅ, ଗୋମାତାକୁ ମୁଠାଏ ତୋରାଣି ଦିଅ, ଯାହା ବି କିଛି ହଉ। ହେ ଯଶୋମତୀ ମହାରାଣୀ, ତମର ପ୍ରଜାମାନେ ଯେତେ ବି ଭଲ କର୍ମ କରୁଛନ୍ତି, ଯେତେ ବ୍ରତାଦି କର୍ମ କରିକିରି ଆପଣଙ୍କ ପାଖକୁ ପୁଣ୍ୟ ଫଳ ଆସିଲେ ମଧ୍ୟ ଆପଣ ତ ଯତ୍କିଞ୍ଚିତ ଆପଣଙ୍କର ହୃଦୟ ଭିତରୁ ଯାହା ନିର୍ଲୋଭ ଭାବରେ ଏବଂ କରୁଛି ବୋଲି ତାହା ଦେଖେଇ ହେଇକିରି କରିବାର କୌଣସି ମୂଲ୍ୟ ନାହିଁ। ତେଣୁ ନିର୍ଲୋଭ ଭାବରେ, ଅନାସକ୍ତ ଭାବରେ, ପ୍ରେମର ସହିତ ମହା ପବିତ୍ର ଅଧିମାସକୁ ମର୍ଯ୍ୟାଦା ଦେଇ ପୁରୁଷୋତ୍ତମ ମାସ, ଏ ମାସ ପରି ମାସ ପୁଣ୍ୟତମ ମାସ ନାହାନ୍ତି। ସ୍ୱୟଂ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଏ ମାସ ରହୁଛନ୍ତି ଆରାଧ୍ୟ ଦେବତା, ଇଷ୍ଟ ଦେବତା।
ତେଣୁ ଏ ମାସରେ ତାଙ୍କୁ ସ୍ମରଣ କରି ଦୀପଟିଏ ବସାଅ, ନହେଲେ ଗୋମାତାଙ୍କୁ ମୁଠାଏ କ'ଣ ଖାଇ ଘାସ ନଟା ଖାଇବାକୁ ଦିଅ, ତାଙ୍କୁ ଆଉଁସି ଟିକେ ଦିଅ, ନହେଲେ ବ୍ରାହ୍ମଣକୁ ଗିଲାସେ ପାଣି ଦିଅ, ବା କ'ଣ ଯାହା ବି ହଉ, ଆଜି ବା ମୌନ ବ୍ରତ କରି ତୁମେ ରୁହ ଗୋଟିଏ ଘଣ୍ଟା, ଗୋଟିଏ ଓଳି ମଧ୍ୟ, ତମେ ଅଧିବାସର ମହାପୁଣ୍ୟ ଫଳ ପ୍ରାପ୍ତ। ଗୁଣବତୀଙ୍କର କଥା ଶୁଣି ରାଣୀ ଯଶୋମତୀ, ସେ ତ ଅଭିମାନିନୀ, ସିଏ ମତଗର୍ବରେ ତାଙ୍କର ହୃଦୟ ଭିତରୁ ମଧ୍ୟ ଏପରି ସବୁ ବାତ ପିତ୍ତ କଫ ଜାବୁଡ଼ି ଧରିଛି ଯେ ସେ ପଦେ ହସିକିରି ତାଙ୍କ ମୁଖାରବିନ୍ଦରୁ ଲାବଣ୍ୟମୟ ହସ ଟିକେ ବାହାରିବା କଷ୍ଟ। ଆଉ କଥା ତ କ'ଣ କହିବେ, ବଚନେ କେ ଦରିଦ୍ରତା, ସବୁ ସିନା ଅଛି, କଥା ପଦେ ଆଜ୍ଞା ନାହିଁ ରାଣୀଙ୍କର। ଏମନ୍ତ ପ୍ରକାର ବିଚାର କରି ଗୁଣବତୀ ଆସିକିରି ସମସ୍ତ କଥା ଆସିକିରି ମଣ୍ଡନ ଦେବ ମହାମନ୍ତ୍ରୀ ତ୍ରିଜର ସ୍ୱାମୀଙ୍କି କହିଲେ। ଏ ସମସ୍ତ କଥା ଶୁଣିକିରି ମଣ୍ଡନ ଦେବ ଜାଣିଲେ, କହିଲେ ଆରେ ସବୁ ବୋଲି ସବୁ ଛାଡ଼, ଯେ ଯାହା କର୍ମ ସିଏ କରିବ, ଏତେ କଥା କ'ଣ ତମେ ଭାବୁଛ? ଯାଇଥିଲ ରାଣୀଙ୍କ ପାଖକୁ, ରାଣୀଙ୍କର ଦେହ ପା ଭଲ ନା ସବୁ ଭଲ ଅଛି। ଏମନ୍ତ ପ୍ରକାର ଜିନିଷ ଦେଖିକିରି ମୋ ମନ କାହିଁ ଖୁସି ଲାଭ କଲାନି। ଏପରି ବଚନ ନିରାଶ ଶୁଣି ଚଳିଲା ନିଜ ବାସ। ଗୁଣବତୀ ଏମନ୍ତ ପ୍ରକାର ରାଣୀଙ୍କ ଠାରୁ କଥା ଶୁଣି ସେ ନିଜ ଆନନ୍ଦରେ ଘରକୁ ଚାଲିଲା। ଏମିତି କେତେ ଦିନ ଚାଲିଲା। କେତେ ଯେ ଦିନ ଗଲା ପରେ ରଜାର ଦୁଇ ପୁତ୍ର ମଲେ। କାଳ ବଡ଼ ବିଚିତ୍ର, ନିଶ୍ୱାସକୁ ବିଶ୍ୱାସ ନାହିଁ। କେତେବେଳେ ଘଣ୍ଟି ବାଜିଯିବ, ମହାପ୍ରଭୁ କାଳିଆ ସାଆନ୍ତ କହିବ ଚାଲେ ବାପା, ତୋର କାର୍ଯ୍ୟ ସରିଲା ଏଠୁ। ଏ ସଂସାର ନିୟମ ଜନ୍ମ ଏବଂ ମୃତ୍ୟୁ, ଆଧରୁ କେହି ପାର ପାଇପାରିବ? ତାର କିଛି ସମୟ ନାହିଁ, ତାର କିଛି ଦଣ୍ଡ ନାହିଁ, ତାର କିଛି ବିଚାର ନାହିଁ। ଯେତେ ଦିନ ଯେଉଁ କର୍ମ ଲେଖିକିରି ଭଗବାନ ଯାହାକୁ ଯାହା ଛାଡ଼ିଛନ୍ତି, ସେତିକି ଦିନ ଏ କର୍ମ ଭିତରେ ଭୋଗ କର୍ମ କରିବ, ଭୋଗ କରିବ, ସମସ୍ତ କର୍ମ କରି ଆନନ୍ଦରେ ସେ ଯେତେବେଳେ ଡାକରା ପଳେଇ ଆସିବ, ଉପରକୁ ପଳେଇବ। ସେ ବାପା ମା ଝିଅ ଭାଇ ବନ୍ଧୁ କୁଟୁମ୍ବ ଧନ ସମ୍ପତ୍ତି କିଛି ସହିତ ତାର ସମ୍ପର୍କ ନାହିଁ। ତେଣୁ ଏପରି ଗୋଟେ ସମୟ ଆସିଲା, ତାଙ୍କର ଦୁଇ ପୁତ୍ର, ଜଣେ ସୁବାହୁ, ଜଣେ ଶତବାହୁ, ସେ ଦୁଇ ପୁତ୍ର ଯାକଙ୍କର ଅକାଳ ବିୟୋଗ ହେଇଗଲା। ଯେତେବେଳେ ବିୟୋଗ ହେଇଗଲା, ଯେତେବେଳେ ଗୋଟିଏ ମାର ପୁତ୍ର ବିୟୋଗର ସମାଚାର ସେ ଶ୍ରବଣ କରେ, ତା ହୃଦୟ କଲିଜା ଫାଟିଯାଏ। ତାର ଆଉ କ'ଣ ରହିଲା? ରାଜା ରାଣୀ ଦୁଇ ଜଣ ଯାକ ବଡ଼ ଚିନ୍ତାରେ ପଡ଼ିଗଲେ। ଅଧିମାସକୁ ନିନ୍ଦା କଲା, ରାଣୀଙ୍କୁ ଘୋର ଜର ହେଲା। ମନେ ମନେ ଭାବନା ମଧ୍ୟ ଆସିଲା, କହିଲା ଆରେ କ'ଣ ମୁଁ କର୍ମ କଲି, ଯେଉଁ କର୍ମ ଫଳରେ ମୋର ଜଣେ ପୁତ୍ର ଯାକ, ଦୁଇଟି ଯାକ ପୁତ୍ର ସୁବାହୁ ଶତବାହୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଗଲା। ଏମନ୍ତ ପ୍ରକାର ଚିନ୍ତାରେ ପଡ଼ି ରାଜା ଏବଂ ରାଣୀ, ତାଙ୍କର ମଧ୍ୟ ରାଣୀକି ମଧ୍ୟ ଏପରି ଭାବରେ ଭୀଷଣ ଦେହ ପୀଡ଼ା ହେଇକରି ଜ୍ୱର ମଧ୍ୟ ହେଲା। କାହାକୁ ନିନ୍ଦା କରିବା, ସେ ଦେବତା ହଉ, ସେ ବ୍ରାହ୍ମଣ ହୁଅନ୍ତୁ ବା ମନୁଷ୍ୟ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ, ଜୀବ ହୁଅନ୍ତୁ, ଯେ କେହି ବ୍ୟକ୍ତି ହଉ, କାହାକୁ ନିନ୍ଦା କରିବା ବଡ଼ କଷ୍ଟଦାୟକ, ବଡ଼ ଦୁଃଖଦାୟକ। ଏଗୁଡ଼ାକ ଭଗବାନଙ୍କୁ ଭଲ ଲାଗେ ନା। ଭଗବାନଙ୍କ ନିକଟକୁ ଯିବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ଆମେ ତ୍ୟାଗ ଏଡ଼େ ସହଜରେ ମଧ୍ୟ ହେଇପାରିବ ନାହିଁ। ସେଥିପାଇଁ ଆମକୁ ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ, ପ୍ରଚେଷ୍ଟା କରିବାକୁ ପଡ଼ିବ। ସଦଗ୍ରନ୍ଥର, ସଦ୍ଗୁରୁଙ୍କର, ସଦ୍ ଲୋକଙ୍କର ସତସଙ୍ଗର ଆଶ୍ରୟ ନେବାକୁ ପଡ଼ିବ। ଯଦି ଆମେ ତାର ଆଶ୍ରୟ ନେବାନି, ତାର ବିଚାର ନ କରିବା, ଏପରି ଆମ ଜୀବନ ଭିତରେ ଆମର ଜୀବ ଜନ୍ମ ହେଇଛେ, ମୃତ୍ୟୁ ମଧ୍ୟ ହେଇଯିବ। ଆମ ଜୀବନ କାଳ ଭିତରେ ଆମେ କିଛି ହିଁ ଜାଣିପାରିବା ନା। ତେଣୁ ଭଗବାନଙ୍କର କୌଣସି ଦେବତାଙ୍କୁ, କୌଣସି ଗୁରୁଙ୍କୁ, କୌଣସି କାହାକୁ ନିନ୍ଦା କରିବା ଦ୍ୱାରା ହିଁ ମନୁଷ୍ୟର ଧର୍ମକ୍ଷୟ ହେଇଥାଏ। ତାର ସ୍ୱାଭାବିକ ଗୁଣ ଏଗୁଡ଼ା। କାହାକୁ ତ ଆମେ ପ୍ରଶଂସା କରିପାରିବା ନାହିଁ, କିନ୍ତୁ ଯିଏ ଭଗବାନଙ୍କର ଭକ୍ତ ତାକୁ ନିନ୍ଦା ଯେତିକି, ତାକୁ ପ୍ରଶଂସା ମଧ୍ୟ ସେତିକି, ତାକୁ ସୁଖ ଯେତିକି, ତାକୁ ଦୁଃଖ ମଧ୍ୟ ସେତିକି। ଯିଏ ସମସ୍ତ ଭାବନାକୁ ଏକତ୍ରିତ କରିଥାଏ, ଅନାସକ୍ତ ଭାବନା ଭିତରେ ଜୀବନ ବିତଉଥାଏ, ମହାନନ୍ଦରେ ଭଗବାନଙ୍କୁ ସ୍ମରଣ କରି ଆଜି ଆମେ ମଳମାସ ପଡ଼ିଛେ, ଆମେ ଶ୍ରବଣ କରୁଛେ। ଆମ ଜୀବନକୁ ଯଦି ପରିବର୍ତ୍ତନ ଆମେ ନ କରିବା, ଆମ ଜୀବନର ବିଚାରଧାରାକୁ ଯଦି ଆମ ବାସ୍ତବବାଦ ଭିତରେ ଆମେ ପ୍ରବେଶ ନ କରିବା, ଆମେ ବାସ୍ତବ ଭିତରେ ଆମେ ଘୁରି ବୁଲୁଥିବା, ଆମ ଜୀବନ ସେହିପରି ଦୁଃଖମୟ ହେଇଯିବ ଆଜ୍ଞା, ନିଶ୍ଚିତ ରୂପରେ ହେବ। ତେଣୁ ଆମେ ବାସ୍ତବତାକୁ ଗ୍ରହଣ କରିବା ଏବଂ ବାସ୍ତବତାକୁ ଆମେ ଆଚରଣ କରିବା।
ଦ୍ୱାରା ହିଁ ମନୁଷ୍ୟ ଆନନ୍ଦ ଉପଲବ୍ଧି କରିଥାଏ। ଆଜି ସମାଜରେ ଦେଖନ୍ତୁ, ଭଗବାନ ଆମକୁ କ'ଣ ନ ଦେଇଛନ୍ତି? ଭଗବାନ ଆମକୁ ଯାହାକୁ ଯଥା ଶକ୍ତିରେ ଭଗବାନ ଆମକୁ ସବୁକିଛି ଦେଇଛନ୍ତି। ଭାତ, ଡାଲି, ତରକାରୀ, ଭାତ, ଡାଲି, ଲୁଣ ମଧ୍ୟ ଦେଉଛନ୍ତି ଭଗବାନ। ଆମେ ତା ଦେହରେ ହିଁ ସନ୍ତୁଷ୍ଟ ହେବା। ଯଦି ତା ଦେହରେ ଆମେ ସନ୍ତୁଷ୍ଟ ନ ହେବା, ଭଗବାନ ମଧ୍ୟ ଆମ ଉପରେ ସନ୍ତୁଷ୍ଟ ହେବେ। ଭଗବାନ ଦେଖିବେ ସକାନେ ଭଗବାନଙ୍କ ନିକଟକୁ ଯିବାକୁ ହେଲେ ବଡ଼ ପରୀକ୍ଷା ଦେବାକୁ ପଡ଼ିଥାଏ ମନୁଷ୍ୟ। ଭଗବାନ ଏମିତି ସହଜରେ କାହାକୁ ଗ୍ରହଣ ମଧ୍ୟ କରନ୍ତି ନା। ସେ କଷଟି ପଥରରେ ଘଷି ଘଷି ତାପରେ ତେଜାବ ଢାଳି ଦେଖିବେ ୟା ଦେହରେ ପିଓର କେତେ ଅଛି। ତାପରେ ଯେମିତି ସୁନାରୀ ବଣିଆ ସୁନାଟିଏ ଆମେ ଦେବା, କ ବାବା ଏ ସୁନାଟାକୁ ନିଏ, ଆମକୁ 10 ଟଙ୍କା ଦେ। ସେ ସୁନା ମୁଁ ନେଇକି 10 ଟଙ୍କା ଦେବନି। ସେ ତାକୁ ନିଆଁରେ ପକେଇବ, ପୋଡ଼ିବ, ତେଜାବ ପକେଇବ, ଘଷିବ, ଦେଖିବ ତା ଭିତରେ ଓରିଜିନାଲ କେତେ ଅଛି ସୁନା। ତାରି ମୂଲ୍ୟ ହିଁ ତାଠୁ 2 ଟଙ୍କା କମ୍ କରି ସିନା ଦେବ, ନହେଲେ ଦେବନି ସେ ଭିତରେ। ତେଣୁ ଭଗବାନ ମଧ୍ୟ ଠିକ୍ ସେହିପରି। ଆଉ ଥରେ ଭଗବାନଙ୍କ ପାଖକୁ ଯିବା ଯେପରି କଷ୍ଟ, ଥରେ ଯିଏ ପଳେଇଲା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ, ସେଠୁ ଆଉ କିଏ ଥରେ ବାହୁଡ଼ି ଆସିବେ। ତେଣୁ ଭଗବାନଙ୍କ ନିକଟକୁ ଗଲେ ଭଗବାନ ଘଷିବେ, ତ ଇଏ କରିବେ, ପରୀକ୍ଷା କରିବେ, କ'ଣ ନ କରିବେ। ତାଙ୍କ ପରୀକ୍ଷାରେ ପାସ୍ କରିବା ବଡ଼ କଷ୍ଟ ଅଟେ। ତେଣୁ ସିଏ ଯେମିତି ସୁନାରୀ ସୁନାକୁ ଘଷିକିରି ନିଏ କଷଟି ପଥରରେ, ମହାପ୍ରଭୁ ମଧ୍ୟ ମନୁଷ୍ୟକୁ ଆମମାନଙ୍କୁ ଗ୍ରହଣ କେତେବେଳେ କରିବେ, କେତେବେଳେ ସାକ୍ଷାତକାର କରିବେ, କେତେବେଳେ ଆମ ସାନ୍ନିଧ୍ୟ ଲାଭ ହେବ ତାଙ୍କର। ଜୀବଜାତ ଯେଉଁ ପର୍ଯ୍ୟନ୍ତ ତାଙ୍କର ସାନ୍ନିଧ୍ୟ ଲାଭ ନ ହୋଇଛି, ସେ ପର୍ଯ୍ୟନ୍ତ ଜୀବର ମୁକ୍ତି ଲାଭ, ମୋକ୍ଷ ଲାଭ ନାହିଁ। ଆପଣ ଯାହା ବି କରନ୍ତୁ, ଯେଉଁ ପର୍ଯ୍ୟନ୍ତ ମନୁଷ୍ୟ ସହିତ ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ ନ ହୋଇଛି, ଭଗବାନଙ୍କୁ ଆମେ ସାନ୍ନିଧ୍ୟ ଲାଭ ନ କରିଛେ, ଭଗବାନଙ୍କୁ ଅନୁଭବ ନ କରିଛେ, ଭଗବାନଙ୍କର ଯେତେବେଳେ ଆମେ ସାନ୍ନିଧ୍ୟ ଲାଭ କରିବ, ଭଗବାନଙ୍କୁ ପ୍ରାପ୍ତ ହେଇଯିବା, ଜୀବ ସେତେବେଳେ ମୋକ୍ଷ ପ୍ରାପ୍ତ। ଭଗବତ ଭଗବାନଙ୍କର ବିନା ଏ ଜୀବ ମୋକ୍ଷ ଲାଭ କେବେ କରିପାରେ? ଜଳ ବିହୁନେ ଜଳ ଚର ପ୍ରାଣୀ ଯେମିତି ବଞ୍ଚିପାରେ ନା, ସେହିପରି ଭଗବାନଙ୍କର ବିନା ଆମେ ବଞ୍ଚିପାରିବା ନାହିଁ। ସେ ଯେ କେହି ହନ୍ତି, କେଉଁ ରୂପରେ ଅଛନ୍ତି, କ'ଣ କାହା ପାଇଁ ଦେଖା, କାହାକୁ ବୃକ୍ଷ ରୂପରେ ଭଗବାନ ସିଏ, କାହାକୁ ଶିଳୁପୁଆ ରୂପରେ ଭଗବାନ ସିଏ, କାହାକୁ ବିଭିନ୍ନ ଧାତୁ ରୂପରେ ବିଭିନ୍ନ ମୁଦ୍ରା ଧାରଣ କରିଥିବା ଭଗବାନ ସିଏ, କାହାକୁ ପର୍ବତ, କାହାକୁ ନଦୀ, କାହାକୁ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଅନେକ ରୂପରେ ସେ ପ୍ରତୀୟମାନ ହୋଇ, ଯେପରି ଅନେକ ଲୋକ ଅନେକ ଜୀବ, ସେମିତି ଅନେକ ରୂପରେ ସେ ପ୍ରତୀୟମାନ ହୋଇଛନ୍ତି। ଏବଂ ସେ ଆମମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସେ ଆମମାନଙ୍କୁ ଡାକୁଛନ୍ତି, ଆରେ ଫିରେ ମୋ ଚରଣାରବିନ୍ଦରେ ଆସି ସମର୍ପିତ ହୁଅ। ଅଧିମାସକୁ ନିନ୍ଦା କଲା, ରାଣୀଙ୍କୁ ଘୋର ଜର ହେଲା। ଜାଣିଲେ ଦୁହେଁ ନିନ୍ଦା ଫଳ, ଏ ଦଶା ବି ହେଉଛି ଆମର। ରଜା ରାଣୀ ଜାଣିପାରିଲେ, ରାଣୀ ନିଜେ ଜାଣିପାରିଲେ, କହିଲେ ଆରେ ଆରେ ଆରେ, ମୁଁ ଯେଉଁ ନିନ୍ଦା କଲି, ଦାନ ଦକ୍ଷ ବ୍ରତ ଉପବାସ, ମଳମାସକୁ ଅଧିମାସକୁ ନିନ୍ଦା କଲି, ସେ ନିନ୍ଦାର ଫଳ ମୁଁ ପ୍ରାପ୍ତ ହେଉଛି। ହେ ଚକ୍ରଧର ପାରି କର ବୋଲି ବୋହିଲେ ନିରନ୍ତର। ଯେତେବେଳେ ଆଉ କିଛି ଉପାୟ ପାଇଲେନି, ଆହେ କାଳିଆ ଶାନ୍ତ ଚକ୍ରଧର, ଆହେ ଚିନ୍ତାମଣି, ଆହେ ଚକ୍ରଧର, ମତେ ଏଇ ନର୍କ ଜୀବନରୁ ମତେ ପାର କର। କାଳିଆ ସାନ୍ତଙ୍କୁ ଚକ୍ରଧରଙ୍କୁ ହିଁ ସେ ଡାକିଛନ୍ତି, ମତେ ହିଁ ରକ୍ଷା କର, ମତେ ଏ ମହାକଣ୍ଟକରୁ ପାର କର। ହେ ଚକ୍ରଧର ପାରି କର ବୋଲି ବୋହିଲେ ନିରନ୍ତର। ହେ ଚକ୍ରଧର ପଦେ ପଦେ ମନ କେବେ ସି ବୋଲେ ନାରାୟଣ। ଇତି ଶ୍ରୀ ପଦ୍ମପୁରାଣଗତ ପୁରୁଷୋତ୍ତମ ମାହାତ୍ମ୍ୟಂ ସପ୍ତବିଂଶତମଧ୍ୟାୟ। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀ ନାୟକ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।